ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ଆସନ୍ତା ୪ ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଆଜି ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ୭ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆଜି ପାଇଁ ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଆସନ୍ତାକାଲି ମଧ୍ୟ ଭିଜିବ ଅଧା ଓଡ଼ିଶା। ଝଡ଼ ବର୍ଷା ନେଇ କାଲି ପାଇଁ ୧୫ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କେତେକ ସ୍ଥାନରେ ପ୍ରବଳ ବର୍ଷା ସହିତ ବଜ୍ରପାତ ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଉତ୍ତର, ପଶ୍ଚିମ ଏବଂ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବଜ୍ରପାତ ସମୟରେ ଗଛ ତଳେ ଆଶ୍ରୟ ନ ନେବା, ଆବଶ୍ୟକ ନଥିଲେ ଘରୁ ବାହାରିବାକୁ ନ ଯିବା ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ ନ ଯିବାକୁ ପ୍ରଶାସନ ପରାମର୍ଶ ଦେଇଛି। ଆଜି ପାଇଁ ୭ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏ ସମ୍ପର୍କିତ ସୂଚନା ରହିଛି। ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଆଗାମୀ ୪ ଦିନ ପାଇଁ ଯେଉଁ ଆଲର୍ଟ ରହୁଛି, ଆଜି ପାଇଁ ମଧ୍ୟ ୭ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହେଉଛି। ବିସ୍ତୃତ ଭାବରେ କେମିତି ଦେଖନ୍ତି ଓଡ଼ିଶାର ଭିନ୍ନ ଭିନ୍ନ ପକେଟ୍ ପାଇଁ ଏ ସ୍ଥିତି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ରାଜ୍ୟରେ ଯୋଉ ଆମେ କହୁଛେ, ଗତ 2 ଦିନ ତଳେ ଆପଣଙ୍କର ଲଘୁଚାପ କ୍ଷେତ୍ର ସକ୍ରିୟ ଥିଲା ଏବଂ ତା ପରବର୍ତ୍ତୀ ସମୟରେ ମୌସୁମୀ ବାୟୁ ଯଦି ଦେଖିବେ ବର୍ତ୍ତମାନ ରାଜ୍ୟ ଉପରେ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆପଣ ଆମର ଆଗାମୀ 2ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ହେଇପାରେ ବିଭିନ୍ନ ସ୍ଥାନମାନଙ୍କରେ। କାରଣ ଯେହେତୁ ମୌସୁମୀ ବାୟୁ ସକ୍ରିୟ ରହୁଛି ଏବଂ ମୌସୁମୀ ନିମ୍ନଚାପ ରେଖା ଯୋଉଟା ଆମେ ଟ୍ରଫ୍ ଲାଇନ୍ ମଧ୍ୟ କହୁଛେ, ସେଇଟା ଉତ୍ତର ଓଡ଼ିଶା ଉପରେ ସକ୍ରିୟ ରହୁଥିବାରୁ ଆପଣଙ୍କର ଆଗାମୀ ଦିନରେ ବର୍ଷାର ପରିମାଣ ଯେମିତି ମୌସୁମୀ ସମୟରେ ହୁଏ, କାଁ ଭାଁ ଆପଣଙ୍କର ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ଅପରାହ୍ନ ସମୟରେ ବର୍ଷାର ପରିମାଣ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି। ଏବଂ ସକାଳ ସମୟରେ ଯଦି ଦେଖିବେ, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଆପଣ ଟିକେ ପାଗ ଟିକେ ଗୁଳୁଗୁଳି ରହିପାରେ, ବିଶେଷ କରି ଉପକୂଳ ବେଲ୍ଟରେ 20-21 ବେଳକୁ ଏବଂ ପରବର୍ତ୍ତୀ ସମୟରେ 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଆମେ ଯଦି ଦେଖିବା 22ରୁ 23ରୁ ନେଇକି 25 ପର୍ଯ୍ୟନ୍ତ ରାଜ୍ୟର ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ଟିକେ ବୃଦ୍ଧି ପରିଲକ୍ଷିତ ହେଇପାରେ, ମେ ବି ମଧ୍ୟମରୁ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି।
କିନ୍ତୁ ଯେଉଁ ଲଘୁଚାପରୁ ଲଘୁଚାପ ମଝିରେ ଯେଉଁ ଗ୍ୟାପ୍ଟିକୁ ଆପଣ କେମିତି ଦେଖନ୍ତି? ସେ ସମୟରେ ଟିକେ ଖରା ବା ଶୁଖିଲା ପାଗ ରହିଥାଏ?
ନିଶ୍ଚିନ୍ତ, ଆପଣ ଯଦି ଦେଖିବେ ଓଡ଼ିଶାର ମୁଖ୍ୟତଃ ଭାବେ ଆପଣଙ୍କର ବର୍ଷାର ପରିମାଣ ଲଘୁଚାପ ଯେତେବେଳେ ଆସିଥାଏ ସେତେବେଳେ ହିଁ ବୃଦ୍ଧି ପାଇଥାଏ, ଯେମିତି ଚଳିତ ସିଷ୍ଟମରେ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ 24 ତାରିଖରେ ଯୋଉ ଘୂର୍ଣ୍ଣିବଳୟଟି ଫର୍ମେସନ ହବ ସେଇଟା ଏତେ ଶକ୍ତିଶାଳୀ ହେବ ନାହିଁ ପ୍ରିଭିୟସ ସିଷ୍ଟମ ଭଳି, କିନ୍ତୁ ହଁ କିଛି ପରିମାଣରେ ଉତ୍ତର ଓଡ଼ିଶାରେ ବର୍ଷା କରାଇପାରେ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ 31 ତାରିଖ ବେଳକୁ, 31 ଜୁଲାଇ ବେଳକୁ ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯୋଉଟା କି ଲଘୁଚାପରେ ମଧ୍ୟ ପରିଣତ ହେଇପାରେ, ଯୋଉଟା କି ଆପଣଙ୍କର ଯେମିତି ପ୍ରିଭିୟସ ଦିଟା ସିଷ୍ଟମ ଯାଇଥିଲା ଆପଣଙ୍କର ଭଲ ବ୍ୟାପକ ପରିମାଣରେ ବିସ୍ତୃତ ଅଞ୍ଚଳରେ ବର୍ଷା କରାଇଥିଲା, ସେଇଭଳି ସିଷ୍ଟମଟି ରହିବ। ଏବଂ 31ରୁ ଆପଣଙ୍କର ନେଇକି ଅଗଷ୍ଟ 2-3 ପର୍ଯ୍ୟନ୍ତ ରାଜ୍ୟର ବିସ୍ତୃତ ଅଞ୍ଚଳରେ ଆପଣଙ୍କର ପୁଣି ଥରେ ମଧ୍ୟମରୁ ପ୍ରବଳ ବର୍ଷା ଦେଖିବାର ସମ୍ଭାବନା ରହୁଛି।
ଆପଣ କହୁଛନ୍ତି ପଛକୁ ପଛ ଲଘୁଚାପ ଅଛି, ସେମିତି କୌଣସି ସ୍ଥିତି ନାହିଁ ଯେ ବର୍ଷା ଆଗକୁ ନ ହେବ, ଏମିତି କିଛି ସ୍ଥିତି ନାହିଁ?
ନାଇଁ, ଯଦି ବର୍ଷାର ପରିମାଣ ଦେଖିବା ରାଜ୍ୟରେ ଏମନେ ଆଗାମୀ 10ରୁ 15 ଦିନ ପର୍ଯ୍ୟନ୍ତ କାଁ ଭାଁ ଆପଣଙ୍କର ହାଲକାରୁ ମଧ୍ୟମ ବର୍ଷା ଜାରି ରହିବ। ଏବେ 31ରୁ ଯୋଉ 3-4 ଅଗଷ୍ଟ କଥା କହୁଛେ, ସେଇ ଟାଇମରେ ଯୋଉ ସିଷ୍ଟମଟି ଆସୁଛି ସେଇଟା ନିଶ୍ଚିତ ରୂପେ ଟିକେ ଆପଣଙ୍କର ଉତ୍ତର ଓଡ଼ିଶା ତା ଗତିପଥ ଦେଖିବାକୁ ପଡିବ, ଗତିପଥ ଉପରେ ଡିପେଣ୍ଡ କରିବ କି ବର୍ଷାର ପରିମାଣ କେଉଁ ଅଞ୍ଚଳରେ କେତେ ରହିବ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଥିଲେ ଆମ ସହିତ ଚର୍ଚ୍ଚା କରୁଥିଲେ।